ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରକୁ କେବେ କେଉଁ ଜିନିଷ ଆଣିଲେ ଭଲ ହେବ। ସପୋଜ ଆପଣ ଗୋଟେ ଜିନିଷକୁ ବାଛିଛନ୍ତି ଆପଣଙ୍କର ଆଣିବା ପାଇଁ, ଆପଣଙ୍କର ରାଶି ଯାହା, ଘର ପାଇଁ ଜିନିଷ ଆଣିଛନ୍ତି, ଆପଣ ଘରର ମୁଖ୍ୟ ଅଛନ୍ତି, ମୁରବୀ ଅଛନ୍ତି, ଆପଣଙ୍କର ଘର ପାଇଁ ଯେଉଁ ଜିନିଷ ଆଣିଛନ୍ତି ଆଣିବାର ଅଛି, ମନେ ରଖନ୍ତୁ କେବେ ବି ଆପଣ ଦେଖିବେ ଚନ୍ଦ୍ରମା ଯେତେବେଳେ ସ୍ଥିର ଲଗ୍ନରେ ଥିବେ, ବିଶେଷ ଭାବରେ ଆପଣ ଗୋଟେ ମାସର ପ୍ଲାନିଂ କରିବେ, ଗୋଟେ ମାସରେ କ'ଣ କ'ଣ ଜିନିଷ ଆପଣଙ୍କର ଆଣିବାର ଅଛି। ସବୁବେଳେ ମନେ ରଖନ୍ତୁ, ଚନ୍ଦ୍ରମା ଯେତେବେଳେ ବୃଷ ରାଶିରେ ଏବଂ ରୋହିଣୀ ନକ୍ଷତ୍ରରେ ଥିବେ, ସେତେବେଳେ ଆପଣ କିଛି ବି ଜିନିଷ ଆଣିବା ବହୁତ ଭଲ ରହିବ। ବହୁତ କିଛି ଜିନିଷ ଆପଣ ସ୍ଥିର ଲଗ୍ନ ରହିଲା ଏବଂ ଚନ୍ଦ୍ରମା ଉଚ୍ଚରେ ରହିଲେ ଏବଂ ରୋହିଣୀ ନକ୍ଷତ୍ରରେ ରହିଲେ। ତେଣୁ ଏଇ ଯେଉଁ 27 ନକ୍ଷତ୍ର ଅଛନ୍ତି, ଚନ୍ଦ୍ରମା ରୋହିଣୀକୁ ବହୁତ ଭଲ ପାଆନ୍ତି, ତାଙ୍କର ଅତି ପ୍ରିୟ ରାଣୀ ସିଏ ରୋହିଣୀ। ତେଣୁ ରୋହିଣୀ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥିବେ ଆଣିବେ। ଆଉ ଏକ କଥା ହେଉଛି, ଯେତେବେଳେ ଆପଣଙ୍କ ଜାତକର ରାଶିଠାରୁ ଚନ୍ଦ୍ରମା ପଞ୍ଚମ ଏବଂ ନବମ ଭାବରେ ଥିବେ ଗୋଚରରେ, ସେଦିନ ଆପଣ ଜିନିଷ ଆଣିପାରିବେ। ସେଦିନ ଜିନିଷ ଆଣିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ବିଶେଷ ଭାବରେ ଆପଣଙ୍କର ରାଶି ଯାହା ଥିବ, ରାଶିଠାରୁ ଯେତେବେଳେ ପଞ୍ଚମକୁ ଚନ୍ଦ୍ରମା ଗୋଚର କରିଥିବେ, ସେତେବେଳେ ଆପଣ ଜିନିଷ ଆଣିପାରିବେ। ଘର ପାଇଁ ମଧ୍ୟ ଆଣିପାରିବେ, ଆପଣଙ୍କ ପାଇଁ ଜିନିଷ ଆଣିପାରିବେ। ଯେତେବେଳେ ଘରର କୌଣସି ବି ଜିନିଷ ଘର ପାଇଁ ଆପଣ ଫ୍ରିଜ୍ ଆଣିଲେ, ଏସି ଆଣିଲେ, କିଛି ଜିନିଷ ଯେଉଁଟାକି ଘରକୁ ସଜେଇବାର ଜିନିଷ ମଧ୍ୟ ବହୁତ ଆଣିଥାନ୍ତି, ଘରକୁ ସୁନ୍ଦର ଭାବରେ ସଜେଇବା, ଘରକୁ ଡେକୋରେଟ୍ କରିବା, ଏସବୁ ଜିନିଷ ଯେତେବେଳେ ଆପଣ ଆଣିବେ, ମନେ ରଖନ୍ତୁ ଆପଣଙ୍କ ରାଶିର ପଞ୍ଚମ ଭାବରେ ଚନ୍ଦ୍ରମା ଥିବେ ଆଣିବେ, ନହେଲେ ରୋହିଣୀ ନକ୍ଷତ୍ରରେ ଆଣିବେ। ଏବଂ ଏହା ସହିତ ଯେବେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ମଧ୍ୟ ଆସିବ, ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟା ଆସିବ, ସେବେ ମଧ୍ୟ ଆପଣ ଜିନିଷ ଆଣିପାରିବେ। ସପୋଜ ରବି ପୁଷ୍ୟା, ଗୁରୁ ପୁଷ୍ୟା ବର୍ଷରେ 5-6 ଥର ଆସୁଛି। ଏହା ସହିତ ମଧ୍ୟ ଯଦି କେତେବେଳେ ଶୁକ୍ରବାରରେ ଆସୁଛି, ପୁଷ୍ୟା ନକ୍ଷତ୍ରରେ ମଧ୍ୟ ଆପଣ ଜିନିଷ ଆଣିଲେ ଏହା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇଥାଏ। ଯେତେବେଳେ ଆପଣ ଜାଣିଛନ୍ତି, କେବେ କେବେ ଘରର ଫ୍ରିଜ୍ଟା ନଷ୍ଟ ହେଇଯିବା, ଏସି ଖରାପ ହେଇଯିବା, ବହୁତ ଜଲ୍ଦି ଆପଣଙ୍କୁ ମେଣ୍ଟେନାନ୍ସ ବହୁତ ମାଗେ, ଘରର ଜିନିଷ ଗୁଡ଼ାକ ଖରାପ, ମାନେ କେତେ କଷ୍ଟଲି ଜିନିଷ ଆଣିଥିବେ ପଡ଼ିକି ଭାଙ୍ଗିଯିବ। ଏଇଟା କେବେ ହେଇଥାଏ? ଯଦି ଆପଣ କେବେ ବି ଆପଣଙ୍କର ବାୟୁ ତତ୍ତ୍ୱରେ ରହିଥିବେ, ଚନ୍ଦ୍ରମା ରହିଥିବେ, ନକ୍ଷତ୍ର ଯେଉଁ ଥିବ ସେଇଟା ଆପଣଙ୍କର ଠାରୁ 6, 8, 12ରେ ଆସୁଥିବ, ନକ୍ଷତ୍ର ଆସୁଥିବ, ଆପଣଙ୍କର ରାଶି ଠାରୁ 6, 8, 12ରେ ଥିବେ, ଚନ୍ଦ୍ରମା ଥିବେ ଏବଂ କ୍ରୂର ଗ୍ରହଙ୍କର ନକ୍ଷତ୍ରରେ ବାୟୁ ତତ୍ତ୍ୱରେ ଚନ୍ଦ୍ରମା ଥିବେ, ତେବେ ସେ କ୍ଷେତ୍ରରେ ଜିନିଷ ସ୍ଥାୟୀ ରୂପରେ ରହିପାରିନଥାଏ। ଆପଣ କେବେ ପବନକୁ, ଆପଣ ପଞ୍ଚତତ୍ତ୍ୱରୁ ଗୋଟିଏ କେବଳ ବାୟୁ ତତ୍ତ୍ୱକୁ ଆପଣ କେବେ ଦେଖିଛନ୍ତି, କେବେ ଅନୁଭବ କରିଛନ୍ତି? ପ୍ରତି ମୁହୂର୍ତ୍ତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ନିଶ୍ୱାସ ନେଉଛନ୍ତି, ସ୍ଥିର ନୁହେଁ। ପବନ ଏଇଠି ଅଛି ଏବେ ସାଙ୍ଗେ କେଉଁଠି ଆମେ କେବେ ଦେଖିଛନ୍ତି ତାର କେମିତି, ତାର ରଙ୍ଗ ରୂପ, ତାର କୌଣସି ତାର କିଛି, ଆମେ କେବଳ ତାକୁ ଅନୁଭବ କରିଛନ୍ତି। ବାୟୁ ସ୍ଥିର ନୁହେଁ, ସବୁବେଳେ ଉଡ଼ୁଥାଏ। ବାୟୁ ତତ୍ତ୍ୱରେ ଯେତେବେଳେ ଚନ୍ଦ୍ରମା ଥିବେ, ସେତେବେଳେ କୌଣସି ଜିନିଷ ଆଣିବା କଥା ନୁହେଁ। ବିଶେଷ ଭାବରେ ମିଥୁନ ରାଶିରେ ଯେତେବେଳେ ଚନ୍ଦ୍ରମା ଥିବେ, ସେଟା ହେଉଛି ଦ୍ୱାତ୍ମିକ ହେଇଯାଉଛି, ତେଣୁ ତୁଳା ମଧ୍ୟ ଚର ହେଇଯାଉଛି, କିନ୍ତୁ ସ୍ଥିର ଲଗ୍ନ କୁମ୍ଭ ହିଁ ଆସୁଛି, କିନ୍ତୁ ରାହୁଙ୍କର ନକ୍ଷତ୍ର ରହୁଛି, ମଙ୍ଗଳଙ୍କର ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥିବେ ଆଣିବେନି। ଏହା ସହିତ ବୃହସ୍ପତିଙ୍କର ଯେତେବେଳେ ଆପଣଙ୍କର ବୃହସ୍ପତିଙ୍କର ନକ୍ଷତ୍ର କୁମ୍ଭରେ ଥିବ, ସେ ସମୟଟା କିଛି ମାତ୍ରାରେ ଶୁଭ ଦେଇପାରେ। କିନ୍ତୁ ମନେ ରଖନ୍ତୁ, କେବେ ବି ଆପଣଙ୍କର ମାନେ ରାହୁକାଳ ସମୟରେ ଜିନିଷ ଘରକୁ ଆଣିବା, ରାହୁକାଳ ସମୟରେ ଯାଇକି ଜିନିଷ କିଣାକିଣି କରିବା, କୌଣସି ବି ଜିନିଷ ଘରକୁ ଯେତେବେଳେ ଆଣୁଛନ୍ତି ଏଇ ପ୍ରତିକୁ ଆଭଏଡ଼ କରିବେ ଆଉ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ହେଲେ ଯେଉଁ ଜିନିଷ ଆଣିବେ ଏଇଟା ଲଙ୍ଗ ଟର୍ମରେ ଯିବ, ଆପଣଙ୍କୁ ଠିକ୍ ଭାବରେ ସର୍ଭିସ୍ ଦେବ ଏବଂ କିଛି ପ୍ରୋବ୍ଲେମ୍ କରିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।